ଶୁଭ ସକାଳ ଦର୍ଶକ ବନ୍ଧୁ, ଆସିଯାଇଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର, ଯେଉଁ ଖବର ଗୁଡ଼ିକ ଜାଣିବା ନିହାତି ଆବଶ୍ୟକ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଥିସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଚିହ୍ନଟିକୁ ଦବାଇ ରଖିବେ। ସୁନାରୂପା ଦରରେ ବଡ଼ ବୃଦ୍ଧି, ଜାଣନ୍ତୁ ଆଜି ରହିଛି କେତେ ଦର। ଗହଣା କିଣିବା ପୂର୍ବରୁ ନଜର ପକାନ୍ତୁ କେଉଁ ସହରରେ କେତେ ରହିଛି ସୁନା ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନା 1,63,090 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନା ଦର 1,49,500 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପିଛା 1,63,090 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନା ମୂଲ୍ୟ 1,49,500 ଟଙ୍କା ରହିଛି। ଅନ୍ୟପଟେ ରୂପା ମୂଲ୍ୟ କିଲୋ ପିଛା 2,60,000 ଟଙ୍କା ରହିଛି। ପରବର୍ତ୍ତୀ ଖବର, ଆଗାମୀ 7 ଦିନ ରାଜ୍ୟର କେତେକ ସ୍ଥାନରେ ଭୀଷଣରୁ ଅତିଭୀଷଣ ବର୍ଷା, ଭୀଷଣ ବର୍ଷା ଚେତାବନୀ। ଆଗାମୀ 24 ଘଣ୍ଟା ପାଇଁ 5 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ, 16 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଆଗାମୀ 7 ଦିନ ଅର୍ଥାତ 31 ତାରିଖ ସକାଳ ସୁଦ୍ଧା ରାଜ୍ୟର କେତେକ ସ୍ଥାନରେ ଭୀଷଣରୁ ଅତିଭୀଷଣ ବର୍ଷା ଏବଂ ଅନ୍ୟ କେତେକ ସ୍ଥାନରେ ଭୀଷଣ ବର୍ଷା ନେଇ ଚେତାବନୀ ଜାରି କରିଛି ପାଣିପାଗ ବିଭାଗ। ଭୀଷଣରୁ ଅତିଭୀଷଣ ବର୍ଷା ନେଇ ଆଗାମୀ 24 ଘଣ୍ଟା ପାଇଁ 5 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଥିବା ବେଳେ ଭୀଷଣ ବର୍ଷା ନେଇ 16 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଥିବା ଜିଲ୍ଲାଗୁଡ଼ିକ ହେଲା ମୟୂରଭଞ୍ଜ, କେଉଁଝର, ଗଜପତି, ରାୟଗଡ଼ା, କୋରାପୁଟ। ୟେଲୋ ୱାର୍ଣ୍ଣିଂ ଜାରି ହୋଇଥିବା ଜିଲ୍ଲାଗୁଡ଼ିକ ହେଲା ବାଲେଶ୍ୱର, ଭଦ୍ରକ, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, କନ୍ଧମାଳ, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ସୋନପୁର, ବଲାଙ୍ଗୀର, କଳାହାଣ୍ଡି, ନବରଙ୍ଗପୁର, ମାଲକାନଗିରି। ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଥିବା ଜିଲ୍ଲାଗୁଡ଼ିକରେ 12ରୁ 20 ସେମି ପର୍ଯ୍ୟନ୍ତ ଏବଂ ୟେଲୋ ୱାର୍ଣ୍ଣିଂ ଜାରି ହୋଇଥିବା ଜିଲ୍ଲାଗୁଡ଼ିକରେ 7ରୁ 11 ସେମି ପର୍ଯ୍ୟନ୍ତ ବର୍ଷା ହୋଇପାରେ। ସେହିପରି ଆସନ୍ତାକାଲି ପାଇଁ 5 ଜିଲ୍ଲା ଯଥା ମୟୂରଭଞ୍ଜ, କେଉଁଝର, କଳାହାଣ୍ଡି, ରାୟଗଡ଼ା, କୋରାପୁଟକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଥିବା ବେଳେ 13 ଜିଲ୍ଲା ଯଥା ବାଲେଶ୍ୱର, ଭଦ୍ରକ, ଗଞ୍ଜାମ, ଗଜପତି, କନ୍ଧମାଳ, ବରଗଡ଼, ସୋନପୁର, ବଲାଙ୍ଗୀର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ନବରଙ୍ଗପୁର, ମାଲକାନଗିରି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ପରବର୍ତ୍ତୀ ଖବର, ପେଟ୍ରୋଲ ଏବଂ ଡିଜେଲ ଦାମରେ ପରିବର୍ତ୍ତନ, ଜାଣନ୍ତୁ ଆଜି ରହିଛି କେତେ ଦର। ଆଜି ପେଟ୍ରୋଲ ଏବଂ ଡିଜେଲ ଦରରେ ସାମାନ୍ୟ ପରିବର୍ତ୍ତନ ହୋଇଛି। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଦର 108 ଟଙ୍କା 97 ପଇସା ରହିଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 100 ଟଙ୍କା 68 ପଇସା ରହିଛି। ସେହିପରି ଦେଶର ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 102 ଟଙ୍କା 12 ପଇସା ରହିଥିବା ବେଳେ ଡିଜେଲ ଦର 95 ଟଙ୍କା 20 ପଇସା ରହିଛି। ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 111 ଟଙ୍କା 21 ପଇସା ରହିଥିବା ବେଳେ ଡିଜେଲ ଲିଟର ପିଛା 97 ଟଙ୍କା 83 ପଇସା ରହିଛି। ସେହିପରି କୋଲକାତାରେ ପେଟ୍ରୋଲ ଦର 113 ଟଙ୍କା 51 ପଇସା ରହିଥିବା ବେଳେ ଡିଜେଲ ଦର 99 ଟଙ୍କା 82 ପଇସା ରହିଛି। ପରବର୍ତ୍ତୀ ଖବର, 28ରେ ମିଳିବ ସୁଭଦ୍ରା ପଞ୍ଚମ କିସ୍ତି, ଏକାଥରକରେ ମିଳିବ 25,000 ଟଙ୍କା। ଆସନ୍ତା 28 ଅଗଷ୍ଟ ରାକ୍ଷୀ ପୂର୍ଣ୍ଣିମା ଅବସରରେ ନୟାଗଡ଼ ଜିଲ୍ଲାରେ ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି ପ୍ରଦାନ କରାଯିବାକୁ ଥିବା ପରିପ୍ରେକ୍ଷୀରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଅଧ୍ୟକ୍ଷତାରେ ଏକ ପ୍ରସ୍ତୁତିମୂଳକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଛି। ବୈଠକରେ ପଞ୍ଚମ କିସ୍ତିର ଡିବିଟି ପ୍ରଦାନ, ହିତାଧିକାରୀଙ୍କ ତାଲିକା, ବ୍ୟାଙ୍କିଂ ବ୍ୟବସ୍ଥା ଏବଂ ଅନ୍ୟାନ୍ୟ ପ୍ରସ୍ତୁତି ସମ୍ପର୍କରେ ଉପମୁଖ୍ୟମନ୍ତ୍ରୀ ସବିଶେଷ ସମୀକ୍ଷା କରିଥିଲେ। ମୋଟ 1,03,26,162 ଜଣ ଯୋଗ୍ୟ ହିତାଧିକାରୀ ଚିହ୍ନଟ କରାଯାଇଛି। ହିତାଧିକାରୀମାନଙ୍କୁ 5160 କୋଟିରୁ ଅଧିକ ଟଙ୍କା ସିଧାସଳଖ ସେମାନଙ୍କ ବ୍ୟାଙ୍କ ଖାତାକୁ ଡିବିଟି ମାଧ୍ୟମରେ ପ୍ରଦାନ କରାଯିବ ଏବଂ ଯେଉଁମାନେ ନୂଆ ଯୋଗ୍ୟ ବିବେଚିତ ହୋଇଥିବେ, ସେମାନଙ୍କୁ ଏକାଥରକରେ ପାଞ୍ଚୋଟି ଯାକ କିସ୍ତି ଯଥା 25,000 ଟଙ୍କା ତାଙ୍କ ଖାତାକୁ ସ୍ଥାନାନ୍ତର କରାଯିବ। ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା, ଦେଶରେ ଲାଗୁ ହେବ ୱାନ୍ ନେସନ୍ ୱାନ୍ ହେଲ୍ଥ ବ୍ୟବସ୍ଥା। ଦେଶରେ ଶୀଘ୍ର ଲାଗୁ ହେବାକୁ ଯାଉଛି ୱାନ୍ ନେସନ୍ ୱାନ୍ ହେଲ୍ଥ ବା ଏକ ଦେଶ ଏକ ସ୍ୱାସ୍ଥ୍ୟ ଯୋଜନା। ଦେଶର ସମସ୍ତ ଲୋକଙ୍କ ପାଇଁ ସମାନ ଓ ଉତ୍ତମ ସ୍ୱାସ୍ଥ୍ୟ ସେବା ସୁନିଶ୍ଚିତ କରିବାକୁ ପ୍ରୟାସ କରୁଛନ୍ତି କେନ୍ଦ୍ର ସରକାର। ସେହିପରି ଖୁବ୍ ଶୀଘ୍ର ଓଡ଼ିଶା ସରକାର ଆଉ ଗୋଟିଏ ଆପ୍ ଲଞ୍ଚ କରିବାକୁ ଯୋଜନା କରୁଛନ୍ତି। ଏନେଇ ସରକାରଙ୍କ ତରଫରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ପ୍ରଯୁକ୍ତି ବିଦ୍ୟାକୁ ବ୍ୟବହାର କରି ସ୍ୱାସ୍ଥ୍ୟ ସେବାକୁ ଆଗକୁ ନେବାକୁ ଚାଲିଛି ଚେଷ୍ଟା। ଦେଶରେ ଶୀଘ୍ର ଲାଗୁ ହେବ ୱାନ୍ ନେସନ୍ ୱାନ୍ ହେଲ୍ଥ ବା ଏକ ଦେଶ ଏକ ସ୍ୱାସ୍ଥ୍ୟ ଯୋଜନା। ତାହା ସହ ଡିଜିଟାଲ ପ୍ରେସ୍କ୍ରିପସନକୁ ଗୁରୁତ୍ୱ ଦିଆଯିବା ସହ ଡାକ୍ତରମାନେ କିଭଳି ଡିଜିଟାଲ ପ୍ରେସ୍କ୍ରିପସନ କରିବେ, ତାହା ପାଇଁ ଚେଷ୍ଟା କରାଯିବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ କହିଛନ୍ତି। ପରବର୍ତ୍ତୀ ଖବର, ପାର୍ବଣ ପୂର୍ବରୁ ମହଙ୍ଗା ହେଲା ମିଠା। ଚିନି ଦର ବଢ଼ୁ ବଢ଼ୁ ଏବେ ବଢ଼ିଲା ମିଠା ଦର। ପାର୍ବଣ ପୂର୍ବରୁ ମିଠା ମହଙ୍ଗା ହେବାରୁ ଗ୍ରାହକଙ୍କ ଉପରେ ପଡ଼ିଛି ଅତିରିକ୍ତ ବୋଝ। ପୁରୀ ଜିଲ୍ଲା ଅସ୍ତରଙ୍ଗ ଅଞ୍ଚଳରେ ଅନେକ ମିଠା ଦୋକାନୀ ମିଠା ଦର ବଢ଼ାଇ ସାରିଥିବା ଜଣାପଡ଼ିଛି। ବ୍ୟବସାୟୀଙ୍କ କହିବା ଅନୁସାରେ ପୂର୍ବରୁ ଛେନା ଦର ବଢ଼ିଥିଲା, ଏବେ ଚିନି ଦର ବୃଦ୍ଧି ପରେ ମିଠା ପ୍ରସ୍ତୁତି ଖର୍ଚ୍ଚ ବଢ଼ିଛି। ତେଣୁ ବାଧ୍ୟ ହୋଇ ମିଠା ଦର ବଢ଼ାଯାଇଛି। ମିଠା କେଜି ପିଛା 50 ଟଙ୍କା ପର୍ଯ୍ୟନ୍ତ ଦର ବଢ଼ିଥିବା କହିଛନ୍ତି ଦୋକାନୀ। ପୂର୍ବରୁ କେଜି ପିଛା 300 ଟଙ୍କାରେ ବିକ୍ରି ହେଉଥିବା ଛେନାପୋଡ଼ ଏବେ 350 ଟଙ୍କାରେ ବିକ୍ରି ହେଉଛି। ସେହିପରି ଛେନା ଗଜା, ରସଗୋଲା, ଗୋଲାପଜାମୁନ, ଡାଳି ଗଜା, ଝିଲାପି ଭଳି ମିଠାର ଦର ମଧ୍ୟ ବୃଦ୍ଧି ପାଇଛି। ପାର୍ବଣ ସମୟରେ ମିଠାର ଚାହିଦା ବଢ଼ୁଥିବା ବେଳେ ଦର ବୃଦ୍ଧି ଗ୍ରାହକଙ୍କର ଚିନ୍ତା ବଢ଼ାଇଛି।
ହଠାତ୍ ମିଠା ଦର ବଢ଼ିବାକୁ ନେଇ ଅସ୍ତରଙ୍ଗ ଅଞ୍ଚଳର ଗ୍ରାହକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଚାଷୀଙ୍କ ପାଇଁ ବୈଜ୍ଞାନିକଙ୍କର ବଡ଼ ଉପହାର। ବଣୁଆ ଧାନରୁ ନୂଆ ସମ୍ଭାବନା। ଅଦିନିଆ ବର୍ଷାରେ ଗଜା ହେବନି, ଦୀର୍ଘଦିନ ଧରି ସୁପ୍ତ ରହିବ। ଓଡ଼ିଶାର ଚାଷୀଙ୍କୁ ଦାଉ ସାଧୁଛି ପ୍ରକୃତି। କେତେବେଳେ ଆବଶ୍ୟକ ବର୍ଷା ହେଉନି ତ କେବେ ଅମଳ ବେଳକୁ ଛେଚୁଛି। ମଣ୍ଡିରେ ବି ସମସ୍ୟା କିଛି କମ ନୁହେଁ। ପରିବେଶ ସାମାନ୍ୟ ଆର୍ଦ୍ର ହେଲେ କିମ୍ବା ଝଡ଼ି ବର୍ଷା ଲାଗି ରହିଲେ ବସ୍ତା ଭିତରେ ଧାନ ଗଜା ଫିଟି ଗଛ ହୋଇଯାଉଛି। ଏଭଳି ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଚାଷୀ। ହେଲେ ଏବେ ଏହାର ସମାଧାନ ବାଟ ବାହାରିଛି। ବଣୁଆ ଧାନରୁ ନୂଆ ସମ୍ଭାବନା ଦେଖିଛନ୍ତି ସମ୍ବଲପୁର ବିଶ୍ୱବିଦ୍ୟାଳୟ ଜୀବବିଜ୍ଞାନ ବିଭାଗର ଗବେଷକ ଦଳ। ବଣୁଆ ଧାନରେ ଦୀର୍ଘ ସୁପ୍ତ ରହିବା କ୍ଷମତା ରହିଛି। ଅମଳ ସମୟରେ ବର୍ଷା ହେଲେ ବି ଅଙ୍କୁରୋଦ୍ଗମ ଆଶଙ୍କା ନାହିଁ। ଅଧିକ ଅମଳ କିସମର ପାରମ୍ପରିକ ଏବଂ ବଣୁଆ ଧାନ ମିଶ୍ରଣରେ ନୂତନ କିସମ ବିକଶିତ କରାଗଲେ ଏହା କୃଷିରେ ବୈପ୍ଳବିକ ପରିବର୍ତ୍ତନ ଆଣିବ। ଅଦିନିଆ ବର୍ଷା ସହଣୀ ଧାନ ବିହନ ରାଜ୍ୟ ଦେଶର ଚାଷୀଙ୍କ ଭାଗ୍ୟ ବଦଳାଇ ଦେବ ବୋଲି ଗବେଷକମାନେ ଦାବି କରିଛନ୍ତି। ବାଂଲାଦେଶରେ ହିନ୍ଦୁ ପରିବାରର ଚାରି ଜଣଙ୍କୁ ହତ୍ୟା। ବାଂଲାଦେଶରେ ଏକ ହିନ୍ଦୁ ପରିବାରର ଚାରି ଜଣଙ୍କର ମୃତଦେହ ସେମାନଙ୍କ ଘରୁ ଉଦ୍ଧାର ହୋଇଛି। ଏହି ଘଟଣା ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ସୂଚନା ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଘଟଣାର ତଦନ୍ତ କରୁଛି। ସେମାନଙ୍କୁ ହତ୍ୟା କରାଯାଇଥିବା ପ୍ରାରମ୍ଭିକ ତଦନ୍ତରୁ ପୋଲିସ ସନ୍ଦେହ କରୁଛି। ଘରଟିକୁ କିଛି ସମୟ ପାଇଁ ବନ୍ଦ କରାଯାଇଛି। ମହାପ୍ରଭୁଙ୍କର ଦର୍ଶନ ପରେ ଭକ୍ତଙ୍କର ଚାଲିଗଲା ପ୍ରାଣ। ଜଗନ୍ନାଥ ଦର୍ଶନ ହେଲା ଶେଷ ଦର୍ଶନ। ମହାପ୍ରଭୁଙ୍କର ଦର୍ଶନ ସାରିବା ପରେ ଜଣେ ଭକ୍ତଙ୍କର ଚାଲିଗଲା ପ୍ରାଣ। ପୁରୀ ହସ୍ପିଟାଲରେ ଭକ୍ତଙ୍କୁ ମୃତ ଘୋଷଣା କଲେ ଡାକ୍ତର। ମୃତ ମହିଳା ଭକ୍ତ ଜଣକ ହେଉଛନ୍ତି ରାଜସ୍ଥାନ ଅଲୱାର ଅଞ୍ଚଳର 44 ବର୍ଷୀୟ ବର୍ଷା ଗୁପ୍ତା। ନିଜର ପରିବାର ସହ ଗତକାଲିଠାରୁ ସେ ପୁରୀ ଆସିଥିଲେ ମହାପ୍ରଭୁଙ୍କର ଦର୍ଶନ ପାଇଁ। ଆଜି ବର୍ଷା ତାଙ୍କ ପରିବାର ଲୋକଙ୍କ ସହ ଶ୍ରୀମନ୍ଦିର ଆସିଥିଲେ। ମହାପ୍ରଭୁଙ୍କର ଦର୍ଶନ ପରେ ପରିକ୍ରମା କରୁଥିବା ସମୟରେ ବର୍ଷା ଅସୁସ୍ଥ ହୋଇପଡ଼ିଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ପରିବାର ଲୋକେ ଚିକିତ୍ସା ପାଇଁ ପୁରୀ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ତେବେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ ଘୋଷଣା କରାଯାଇଛି। ଦିଲ୍ଲୀରେ ବଢୁଛି H1N1ର ଭୟ, ଆଡଭାଇଜରି କଲେ ସ୍ୱାସ୍ଥ୍ୟ ବିଭାଗ। ଦିଲ୍ଲୀରେ H1N1ର ମାମଲା ଦ୍ରୁତ ଗତିରେ ବୃଦ୍ଧି ପାଇବାରେ ଲାଗିଛି, ଯାହା ଏବେ ଚିନ୍ତାର କାରଣ ପାଲଟିଛି। ଚଳିତ ବର୍ଷ ଦିଲ୍ଲୀରେ ଏପର୍ଯ୍ୟନ୍ତ 1777ଟି H1N1 ମାମଲା ରିପୋର୍ଟ ହୋଇଛି। ମୋଟ ଇନଫ୍ଲୁଏଞ୍ଜା ଏ ମାମଲା ମଧ୍ୟ 2300ରୁ ଅଧିକ ରହିଛି। ବଢୁଥିବା ଏହି ମାମଲାକୁ ଦୃଷ୍ଟିରେ ରଖି ସ୍ୱାସ୍ଥ୍ୟ ବିଭାଗ ଲୋକଙ୍କୁ ସତର୍କ ରହିବାକୁ ଆଡଭାଇଜରି କରାଯାଇଛି। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ବିଧାନସଭା ମୌସୁମୀ ଅଧିବେଶନ। ସରକାରଙ୍କୁ ଆକ୍ରମଣ ପାଇଁ ବିରୋଧୀଙ୍କର ପାଖରେ ଅନେକ ପ୍ରସଙ୍ଗ। ଖୁବ୍ ଶୀଘ୍ର ବସିବାକୁ ଯାଉଛି ଓଡ଼ିଶା ବିଧାନସଭାର ମୌସୁମୀ ଅଧିବେଶନ। ସରକାରଙ୍କୁ ଆକ୍ରମଣ ପାଇଁ ବିରୋଧୀଙ୍କ ପାଖରେ ଅନେକ ପ୍ରସଙ୍ଗ ରହିଛି। ସେଗୁଡ଼ିକ ମଧ୍ୟରୁ ଏମ୍ଏମ୍ଡିଆର ସଂଶୋଧନ ବିଧେୟକକୁ ନେଇ ବିଧାନସଭା ହୁଲସ୍ତୁଲ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏମ୍ଏମ୍ଡିଆର ସଂଶୋଧନ ବିଧେୟକ ଉପରେ ଆଲୋଚନା ପାଇଁ ବିରୋଧୀ କଂଗ୍ରେସ, ବିଜେଡି ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ଡକାଇବା ପାଇଁ ଦାବି କରି ଆସୁଥିବା ବେଳେ ମିଥ୍ୟା ତଥ୍ୟ ବଳରେ ଲୋକଙ୍କୁ ବିଭ୍ରାନ୍ତ କରାଯାଉଛି ବୋଲି ଶାସକ ବିଜେପି ଯୁକ୍ତି ବାଢ଼ିଛି। 7,18,000 ଚାଷୀ କଲେଣି ପଞ୍ଜୀକରଣ, ଏନେଇ ସୂଚନା ଦେଲେ ମନ୍ତ୍ରୀ। ଖରିଫ ଧାନ ସଂଗ୍ରହ 2026-27 ପାଇଁ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 7,18,000ରୁ ଅଧିକ ଚାଷୀ ନାମ ପଞ୍ଜୀକରଣ କରିସାରିଲେଣି। ବିଶେଷ କରି ଆସନ୍ତାକାଲି 1 ଲକ୍ଷରୁ ଅଧିକ ଚାଷୀ ନାମ ପଞ୍ଜୀକରଣ କରିଛନ୍ତି। ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ ମିଳିଥିବା ସୂଚନା ମୁତାବକ ଏହି ପ୍ରକ୍ରିୟା ଚଳିତ ମାସ 31 ତାରିଖ ପର୍ଯ୍ୟନ୍ତ ଚାଲିବ। ପରବର୍ତ୍ତୀ ଖବର, ସୋମବାର ମଙ୍ଗଳବାର ରତ୍ନଭଣ୍ଡାର ଗଣତି ମଣତି। ଶ୍ରୀମନ୍ଦିରରେ ବିଭିନ୍ନ ପର୍ବପର୍ବାଣୀକୁ ଦୃଷ୍ଟିରେ ରଖି ତଥା କମାଣ୍ଡରଙ୍କର ପରାମର୍ଶ ଅନୁଯାୟୀ ଅଗଷ୍ଟ 31 ସୋମବାର ଏବଂ ସେପ୍ଟେମ୍ବର 1 ମଙ୍ଗଳବାର ରତ୍ନଭଣ୍ଡାର ଗଣତି ମଣତି କରାଯିବ। ରାଜ୍ୟ ସରକାରଙ୍କର ଅନୁମୋଦିତ ମାର୍ଗଦର୍ଶିକା ଆଧାରରେ ଗଣତି ମଣତି ହେବ। ଗଣତି ମଣତି ପାଇଁ ପାଖାପାଖି ଅପରାହ୍ନ 4ଟାରୁ ସନ୍ଧ୍ୟା ଧୂପ ଶେଷ ହେବା ପର୍ଯ୍ୟନ୍ତ ଭିତର କାଠ ଦର୍ଶନ ବନ୍ଦ ରହିବ। ପରବର୍ତ୍ତୀ ଖବର, ସରକାରୀ ହସ୍ପିଟାଲରେ ଜନ୍ମିତ ନବଜାତଙ୍କୁ ମିଳିବ ସୁନାମୁଦି। ତାମିଲନାଡୁ ସରକାର ସରକାରୀ ହସ୍ପିଟାଲରେ ଜନ୍ମିତ ନବଜାତଙ୍କୁ ସୁନାମୁଦି ପ୍ରଦାନ କରିବା ପାଇଁ ଏକ ନୂଆ ଯୋଜନା ଆରମ୍ଭ କରିବାକୁ ଯାଉଛନ୍ତି। ଏହି ଯୋଜନା ପାଇଁ ସରକାର ପ୍ରାୟ 220 କୋଟି ଟଙ୍କାର ବଜେଟ୍ ରଖିଛନ୍ତି। ତାମିଲନାଡୁ ମେଡିକାଲ ସର୍ଭିସେସ୍ କର୍ପୋରେସନ ଶୁକ୍ରବାର ବିଳମ୍ବିତ ରାତିରେ ଜୟ ଆଲୁକାସ ଏବଂ କଲ୍ୟାଣ ଜୁଏଲର୍ସକୁ 1,28,000 ସୁନାମୁଦି ପ୍ରସ୍ତୁତ କରିବା ପାଇଁ ଅର୍ଡର ଦେଇଥିବା ଜଣାପଡ଼ିଛି। ଜୁନରୁ ସେପ୍ଟେମ୍ବର ମଧ୍ୟରେ ସରକାରୀ ହସ୍ପିଟାଲରେ ଜନ୍ମ ନେଉଥିବା ଶିଶୁମାନଙ୍କୁ ଏହି ମୁଦି ପ୍ରଦାନ କରାଯିବ। ପରବର୍ତ୍ତୀ ଖବର, ଅପରାଧ ପ୍ରମାଣ ନ ହେବା ଯାଏଁ ଚାକିରିରୁ କାଢ଼ିପାରିବେନି ସରକାର, ଏନେଇ ସୂଚନା ଦେଲେ ସୁପ୍ରିମକୋର୍ଟ। କୌଣସି ସରକାରୀ କର୍ମଚାରୀଙ୍କ ନାମରେ କେବଳ ଅପରାଧିକ ମାମଲା ବିଚାରାଧୀନ ଥିବା କାରଣ ଦର୍ଶାଇ ତାଙ୍କୁ ଚାକିରିରୁ ବରଖାସ୍ତ କରାଯାଇପାରିବ ନାହିଁ ବୋଲି ସୁପ୍ରିମକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି। ସର୍ବୋଚ୍ଚ ନ୍ୟାୟାଳୟ ସ୍ପଷ୍ଟ କରିଛନ୍ତି ଯେ ଏକ ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ଧରି ସେବା ପ୍ରଦାନ କରିଆସୁଥିବା ଜଣେ ସରକାରୀ କର୍ମଚାରୀଙ୍କୁ କେବଳ ଏକ ଫୌଜଦାରୀ ମାମଲା ଲମ୍ବିତ ଥିବା ଆଳରେ ବହିଷ୍କାର କରିବାକୁ କୌଣସି ଆଇନ ସରକାରୀ ନିଯୁକ୍ତିଦାତାଙ୍କୁ କ୍ଷମତା ଦେଉନାହିଁ। ପରବର୍ତ୍ତୀ ଖବର, ସରକାରଙ୍କର ବଡ଼ ଘୋଷଣା, ଏହି ଛାତ୍ରଙ୍କୁ ମାସକୁ 5000 ଟଙ୍କା। ଚାଷୀ ପରିବାର ପାଇଁ ସେମାନଙ୍କ ପିଲାଙ୍କୁ ଉଚ୍ଚଶିକ୍ଷା ଯୋଗାଇବା ପ୍ରାୟତଃ କଷ୍ଟକର। ଆର୍ଥିକ ପ୍ରତିବନ୍ଧକ ପ୍ରାୟତଃ ପିଲାମାନଙ୍କ ପ୍ରତିଶ୍ରୁତିପୂର୍ଣ୍ଣ ସ୍ୱପ୍ନକୁ ଅଧୁରା ରଖିଥାଏ। କିନ୍ତୁ ଏବେ ଉତ୍ତରପ୍ରଦେଶ ସରକାରଙ୍କର ମୁଖ୍ୟମନ୍ତ୍ରୀ କୃଷକ ଛାତ୍ରବୃତ୍ତି ଯୋଜନା ଏହି ଚିନ୍ତାକୁ ଦୂର କରିବାକୁ ଯାଉଛି। ଏହି ଯୋଜନା ଅଧୀନରେ ସରକାର ଚାଷୀ ଏବଂ କୃଷି ଶ୍ରମିକ ପିଲାମାନଙ୍କୁ ପ୍ରତି ମାସରେ 5000 ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି। ପୂର୍ବରୁ ଏହି ପରିମାଣ ମାସିକ 3000 ଟଙ୍କା ଥିଲା, କିନ୍ତୁ ଏହାକୁ ବୃଦ୍ଧି କରାଯାଇ 5000 ଟଙ୍କା କରାଯାଇଛି। ଗଞ୍ଜାମରେ 90 ଦିନ ପାଇଁ ଧାରା 30 ଲାଗୁ। ଗଞ୍ଜାମ ଜିଲ୍ଲାରେ ପୋଲିସ ଆଇନ 1961ର ଧାରା 30 ଲାଗୁ କରାଯାଇଛି। 90 ଦିନ ପାଇଁ କଟକଣା ଲଗାଇଛି ଗଞ୍ଜାମ ପୋଲିସ। ସଭା ସମିତି, ଶୋଭାଯାତ୍ରା ପାଇଁ ପୋଲିସ ଅନୁମତି ବାଧ୍ୟତାମୂଳକ। ଗଞ୍ଜାମ ଜିଲ୍ଲାପାଳ ଭି କୀର୍ତ୍ତି ବାସନଙ୍କ ନିଷ୍ପତ୍ତି କ୍ରମେ ଏସ୍ପି ଏହି ନିର୍ଦ୍ଦେଶନାମା ଜାରି କରିଛନ୍ତି। ଜିଲ୍ଲାରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ସୁଦୃଢ଼ କରିବା ଏବଂ ଶାନ୍ତି ବଜାୟ ରଖିବା ପାଇଁ ଧାରା 30 ଲାଗୁ କରାଯାଇଛି। 48 ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ମିଳିବ ଜାତୀୟ ଶିକ୍ଷକ ପୁରସ୍କାର, ସମ୍ମାନିତ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସେପ୍ଟେମ୍ବର 5 ତାରିଖରେ ଶିକ୍ଷକ ଦିବସ ଅବସରରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ 48 ଜଣ ଉତ୍କୃଷ୍ଟ ସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଜାତୀୟ ଶିକ୍ଷକ ପୁରସ୍କାର 2026ରେ ସମ୍ମାନିତ କରିବେ। ଏହି ସମ୍ବର୍ଦ୍ଧନା ସମାରୋହ ନୂଆଦିଲ୍ଲୀର ବିଜ୍ଞାନ ଭବନରେ ଅନୁଷ୍ଠିତ ହେବ। ଏହି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସ୍କୁଲ ଶିକ୍ଷାର ଗୁଣବତ୍ତା, ବିଦ୍ୟାର୍ଥୀ ବିକାଶ ଏବଂ ଶିକ୍ଷା କ୍ଷେତ୍ରରେ ଉନ୍ନତି ପାଇଁ ସେମାନଙ୍କ ଅବଦାନ ପାଇଁ ଚୟନ କରାଯାଇଛି। ପରବର୍ତ୍ତୀ ଖବର, ଆଧାର ଆଡ୍ରେସ୍ ଅପଡେଟ୍ ଏବେ ସହଜ, ଏମିତି କରନ୍ତୁ ଅନଲାଇନରେ ପରିବର୍ତ୍ତନ। ବ୍ୟାଙ୍କରେ ନୂଆ ଖାତା ଖୋଲିବା ଠାରୁ ଆରମ୍ଭ କରି କୌଣସି ସରକାରୀ ଯୋଜନାର ଲାଭ ନେବା କିମ୍ବା ନୂଆ ମୋବାଇଲ ସିମ୍ କାର୍ଡ଼ କିଣିବା, ପ୍ରାୟ ସବୁଠି ପ୍ରଥମେ ଦରକାର ପଡ଼ିଥାଏ ଆଧାର କାର୍ଡ଼। ଏଭଳି ସ୍ଥିତିରେ ଯଦି ଆପଣ ନିକଟରେ ଘର ବଦଳାଉଛନ୍ତି କିମ୍ବା ଚାକିରି ପାଇଁ ଅନ୍ୟ ସହରକୁ ସ୍ଥାନାନ୍ତରିତ ହେଉଛନ୍ତି, ତେବେ ଆଧାରରେ ପୁରୁଣା ଠିକଣା କିମ୍ବା ଆପଣଙ୍କ ପାଇଁ ଅଯଥା ସମସ୍ୟା ସୃଷ୍ଟି କରିପାରେ। ବିଶେଷ କରି ବ୍ୟାଙ୍କିଂ କିମ୍ବା କୌଣସି ସରକାରୀ କାମ ପାଇଁ ଡକୁମେଣ୍ଟ ଯାଞ୍ଚ ସମୟରେ ଆଧାରର ଠିକଣା ଅନ୍ୟ କାଗଜପତ୍ର ସହ ମେଳ ନହେଲେ ପ୍ରକ୍ରିୟା ସେଠାରେ ଅଟକି ଯାଇପାରେ। ତେବେ ବର୍ତ୍ତମାନ ଏହି ସମସ୍ୟା ଆଉ ଚିନ୍ତା କରିବାକୁ ପଡ଼ିବ ନାହିଁ। ଆଶ୍ୱସ୍ତିକର କଥା ହେଉଛି, ଏବେ ଆଧାର କାର୍ଡ଼ରେ ନୂଆ ଠିକଣା ଅପଡେଟ୍ କରିବା ପୂର୍ବ ପରି କଷ୍ଟକର ନୁହେଁ। ଏଥିପାଇଁ ଆପଣଙ୍କୁ ଆଧାର ସେବା କେନ୍ଦ୍ର ବାହାରେ ଲମ୍ବା ଲାଇନରେ ଠିଆ ହେବାର ଆବଶ୍ୟକତା ନାହିଁ। ସ୍ମାର୍ଟଫୋନ୍ କିମ୍ବା ଲ୍ୟାପଟପ୍ ସାହାଯ୍ୟରେ ଘରେ ବସି ଏହି କାମ ସହଜରେ କରିପାରିବେ। ପରବର୍ତ୍ତୀ ଖବର, ବାଂଲାଦେଶରେ ଗ୍ୟାସ ସଙ୍କଟ, ହାଣ୍ଡିଶାଳଠୁ ଆରମ୍ଭ କରି କଳକାରଖାନା ସବୁଠି ପ୍ରଭାବିତ। ପ୍ରାକୃତିକ ଗ୍ୟାସ ସଙ୍କଟ ଯୋଗୁଁ ବାଂଲାଦେଶର ଅଚଳ ଅବସ୍ଥା ସୃଷ୍ଟି ହୋଇଛି। ଏହାର ପ୍ରଭାବ ହାଣ୍ଡିଶାଳଠୁ ଆରମ୍ଭ କରି କଳକାରଖାନା ଏବଂ ପରିବହନ ସେବା ସବୁଠାରେ ଅନୁଭୂତ ହେଉଛି। ଲୋକେ ରୋଷେଇ କରିବା ପାଇଁ ସମସ୍ୟାରେ ପଡ଼ୁଛନ୍ତି। ହୋଟେଲ, ରେଷ୍ଟୁରାଣ୍ଟରେ ଖାଦ୍ୟ ଦର ପୂର୍ବ ତୁଳନାରେ ଢେର ବଢ଼ିଯାଇଛି। ଗ୍ୟାସ୍ ଅଭାବ ଯୋଗୁଁ ବହୁ ଶିଳ୍ପ ବନ୍ଦ ହେବା ସହିତ ଦେଶରେ ବିଦ୍ୟୁତ କାଟ ଜାରି ରହିଛି।